72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି ସବୁଠି। ଯଦି ଦେଖିବା ଆମେ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ ଏବଂ ଲଦାଖରେ ମଧ୍ୟ ପାଳନ କରାଯାଉଛି ଆଜି ସାଧାରଣତନ୍ତ୍ର ଦିବସ। ଲଦାଖର ଉଚ୍ଚତମ ପୋଷ୍ଟରେ ଆଇଟିବିପି ଯବାନମାନେ କେମିତି ସାଧାରଣତନ୍ତ୍ର ଦିବସକୁ ପାଳନ କରିଛନ୍ତି, ଆପଣ ସିଧା ତାର ଦୃଶ୍ୟ ଦେଖୁଛନ୍ତି। ମାଇନସ୍ ଡିଗ୍ରୀ, ଯେଉଁଠି ଘରୁ ବାହାରିବା ମୁସ୍କିଲ, ସେ ମାଇନସ୍ ଡିଗ୍ରୀରେ ଇଏ ଯବାନମାନେ, ଆଇଟିବିପିର ଯବାନମାନେ କେଉଁଭଳି ଭାବେ ଜାତୀୟ ପତାକାକୁ ଉତ୍ତୋଳନ କରିଛନ୍ତି, ଜାତୀୟ ପତାକାକୁ ଗର୍ବର ସହିତ ଧରିକି ଯାଉଛନ୍ତି, ଆପଣ ତାର ଦୃଶ୍ୟ ଦେଖିପାରୁଛନ୍ତି। ଏବଂ ଇଏ ହିଁ ଆମ ଦେଶର ଯବାନ, ଯେଉଁମାନେ ଦେଶ ପାଇଁକି ନିଜ ଜୀବନକୁ ବାଜି ଲଗାନ୍ତି, ଯେଉଁମାନେ ଦେଶ ପାଇଁକି ଏଭଳି ମାଇନସ୍ ଡିଗ୍ରୀରେ ମଧ୍ୟ ଦେଶର ସୀମାକୁ ଜଗି ବସନ୍ତି, ଇଏ ସେଇ ଯବାନ। ଇଏ ଆଇଟିବିପିର ଯବାନଙ୍କୁ ଆପଣ ଦେଖିପାରୁଛନ୍ତି ଯେ ଯେଉଁମାନେ ଦେଶ ସେବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, ସେ ଆଜି ଦେଶର ପର୍ବରେ କେମିତି ସାମିଲ ହେବେନି? ସେଇଥିପାଇଁ ଆଜି ଆପଣ ଦେଖିପାରୁଛନ୍ତି ଜାତୀୟ ପତାକା ଉତ୍ତୋଳନ କରିସାରିଛନ୍ତି ଆଇଟିବିପି ଯବାନମାନେ ଏବଂ ଜାତୀୟ ପତାକା ଧରିକି ଯିବାର ଦୃଶ୍ୟ କିଛି ଆଇଟିବିପି ଯବାନଙ୍କୁ ଆପଣ ଦେଖିପାରୁଛନ୍ତି ଲଦାଖର ଉଚ୍ଚତମ ପୋଷ୍ଟରେ। ଥଣ୍ଡା ହାୱା ମଧ୍ୟ ବହୁଛି, ଯାହାର ହୁଏତ ସେଇ ପବନର ଶବ୍ଦ ଆପଣ ଶୁଣିପାରୁଥିବେ ମଧ୍ୟ, କିନ୍ତୁ ସେଭଳି ପବନରେ, ସେଭଳି ମାଇନସ୍ ଡିଗ୍ରୀରେ, ଏଭଳି ପରିବେଶରେ ମଧ୍ୟ ଯବାନମାନେ ଜାତୀୟ ପତାକାକୁ ଉତ୍ତୋଳନ କରିଛନ୍ତି। ଆଇଟିବିପିର ଯବାନଙ୍କୁ ଆପଣ ଦେଖିପାରୁଛନ୍ତି ଲଦାଖର ସବୁଠୁ ଉଚ୍ଚତମ ପୋଷ୍ଟରେ। ଏ ଭୁବନେଶ୍ୱର ଦୃଶ୍ୟ, ଆଉ କିଛି ସମୟ ଆଗର ଦୃଶ୍ୟ, ପାଖାପାଖି ସକାଳ 8:30, ଯେତେବେଳେ ସମାରୋହ ଅନୁଷ୍ଠିତ ହୋଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଏସ୍ ସୁଶ୍ରୀ ତଥା ମହିଳା ଆଇପିଏସ୍ ଭାବେ ରାଜ୍ୟ ପରେଡର ନେତୃତ୍ୱ ଗ୍ରହଣ କରିଥିଲେ। କଟକର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ, ରାଉରକେଲାର ଦୃଶ୍ୟ ଦେଖାଉଥିଲୁ ଏବଂ ଯେଉଁଭଳି ଭାବେ ସମ୍ବଲପୁରରେ ମଧ୍ୟ କେମିତି ଆଜିର ଗଣପର୍ବକୁ ପାଳନ କରାଯାଇଛି ତାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ତେବେ ରାଜ୍ୟର ବିଭିନ୍ନ ଜାଗାରେ ଆଜି ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଇଛି ଉତ୍ସାହ ଏବଂ ଉଦ୍ଦୀପନାର ସହିତ, କିନ୍ତୁ ସବୁଠି ସାଧାରଣ ଲୋକଙ୍କୁ ବାରଣ କରାଯାଉଛି। ଅନେକ ଜାଗାରେ କଟକ କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି ଏବଂ ଏଥର ରାଜ୍ୟସ୍ତରୀୟ ପରେଡରେ ଅନେକ କାଟଛାଟ ବି ଦେଖିବାକୁ ମିଳିଥିଲା। କୌଣସି ଗୋଟିଏ ମଧ୍ୟ ପ୍ରଜ୍ଞାପନ ମେଢ଼କୁ ସାମିଲ କରାଯାଇ ନଥିଲା, ଛାତ୍ରଛାତ୍ରୀ ମଧ୍ୟ ସାମିଲ ନଥିଲେ। ଆମେ ଆପଣଙ୍କୁ ପୁଣି ଥରେ ଦିଲ୍ଲୀ ପରେଡର ଦୃଶ୍ୟ ମଧ୍ୟ ଦେଖାଇବୁ, କିନ୍ତୁ ତା ପୂର୍ବରୁ ପଦ୍ମ ପୁରସ୍କାର ଘୋଷଣା ହୋଇଛି ଆସନ୍ତାକାଲି, ଆପଣମାନେ ଜାଣିଛନ୍ତି, ସେ ବିଷୟରେ ଟିକେ ସୂଚନା ଦେବୁ। 7 ଜଣଙ୍କୁ ପଦ୍ମ ବିଭୂଷଣ ଏବଂ 10 ଜଣଙ୍କୁ ପଦ୍ମଭୂଷଣ ଏବଂ 102 ଜଣ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପୁରସ୍କାର ପାଇବାକୁ ଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ତାଲିକା ଜାରି କରାଯାଇଛି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ପଦ୍ମବିଭୂଷଣ ମିଳିବ। ସେହିପରି ମରଣୋତ୍ତର ଭାବେ ଏସ୍ପି ବାଲ ସୁବ୍ରମଣ୍ୟମ ପାଇବେ ପଦ୍ମବିଭୂଷଣ ସମ୍ମାନ। ସେହିପରି ଓଡ଼ିଆ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ, ବିବି ଲାଲ, ମୌଲାନା ୱାସିଉଦ୍ଦିନ ଖାନ, ନରିନ୍ଦର ସିଂ କମ୍ପାନୀ ଏବଂ ମୋନାପା ହେଗଡେଙ୍କୁ ପଦ୍ମବିଭୂଷଣ ମିଳିବ। ସେପଟେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କୁ ମରଣୋତ୍ତର ଭାବେ ପଦ୍ମଭୂଷଣ ମିଳିବ। ପୂର୍ବତନ ମନ୍ତ୍ରୀ ରାମବିଳାସ ପାସୱାନ, କେଶୁଭାଇ ପଟେଲ ଏବଂ କଲବେ ସାଦିକ ମରଣୋତ୍ତର ଭାବେ ପଦ୍ମଭୂଷଣ ସମ୍ମାନ ପାଇବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂର୍ବତନ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର, ପୂର୍ବତନ ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ, ତରଲୋଚନ ସିଂ, ରଜନୀକାନ୍ତ ଦେବୀଦାସ ଶ୍ରଫ, କୃଷ୍ଣ ନାୟର, ଶାନ୍ତା କୁମାରୀ ଏବଂ ଚନ୍ଦ୍ରଶେଖର କମ୍ବାରଙ୍କୁ ପଦ୍ମଭୂଷଣ ମିଳିବ। ସେହିପରି 5 ଜଣ ଓଡ଼ିଆଙ୍କ ସମେତ ମୋଟ 102 ଜଣଙ୍କର ନାଁ ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପୁଣି ଥରେ ନେଇଯାଉଛୁ ନୂଆଦିଲ୍ଲୀ, ଯାହାକୁ ଅପେକ୍ଷା କରାଯାଇଛି ଯେ ଯେଉଁଠି ରାଜପଥରେ କେମିତି ରଙ୍ଗାୟିତ ହେବ ଆଜିର ଉତ୍ସବରେ, ସେହି ସମୟକୁ ହିଁ ଅପେକ୍ଷା।
पूरा पालन करते हुए मनाया जा रहा है हमारा गणतंत्र दिवस।
ଇଏ ଦିଲ୍ଲୀର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ହୁଏତ ଆଜି ଜନସମୁଦ୍ର ନାହିଁ, କିନ୍ତୁ ଲୋକଙ୍କର କମି ମଧ୍ୟ ନାହିଁ, କାହିଁକି ନା ଯେହେତୁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି, କରୋନାରେ ଅଳ୍ପ ସଂଖ୍ୟକ ଲୋକ ସାମିଲ ହେବେ, ସେ ନିୟମକୁ ମାନିକି ଲୋକ ସାମିଲ ହୋଇଛନ୍ତି, କିନ୍ତୁ ଲୋକଙ୍କର ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ ବା ଯେଉଁ ତାଦାଦ କଥା ଆମେ କହୁ ତାହା ମଧ୍ୟ କିଛି କମ୍ ନୁହେଁ।
और सलामी मंच राजपथ पर और इसके ठीक सामने हमारा राजकीय चिन्ह, उसकी अनुकृति सिंह शीर्ष। सारनाथ में अशोक के सिंह स्तंभ में शीर्ष में चार सिंह हैं।
ଲୋକମାନଙ୍କ ଭିତରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯାଇଛି।
भारत सरकार ने ये चिन्ह 26 जनवरी 1950 को अपनाया।
ସମସ୍ତଙ୍କ ମୁହଁରେ ଆମେ ମାସ୍କ ଦେଖିପାରୁଛେ ଏବଂ ଲୋକମାନେ ଦିଲ୍ଲୀ ରାଜପଥରେ ପରେଡ୍ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଯେଉଁ ପରେଡ୍ ଦେଖିବା ପାଇଁ ସମଗ୍ର ଦେଶବାସୀ ହିଁ ଅପେକ୍ଷା କରିଥାନ୍ତି, ଆମ ଦେଶର ପ୍ରତିଟି ନାଗରିକ ଅପେକ୍ଷା କରିଥାନ୍ତି, କାହିଁକିନା ଯେତେବେଳେ ରାଜପଥରେ ପରେଡ୍ ଯାଏ ସେତେବେଳେ କୋଉଠି ନା କୋଉଠି
इसके नीचे आधार पर मुंडकोपनिषद का सूत्र सत्यमेव जयते अंकित है, जिसका अर्थ है सत्य की ही जीत होती है। और आज के समारोह में 21 तोपों की सलामी लेफ्टिनेंट कर्नल जितेंद्र सिंह मेहता की कमान में दी जाएगी।
ମନ ଭିତରେ ଗର୍ବ ଆସେ ଭାରତର ନାଗରିକ ହେବା ପାଇଁ। ଏବଂ ଆଜି ଯଦି ଆମେ ଦେଖିବା ତେବେ ଆଜି 26 ଜାନୁଆରୀରେ କୃଷକମାନେ ମଧ୍ୟ ଟ୍ରାକ୍ଟର ପରେଡ୍ କରିବେ ବୋଲିକି ଘୋଷଣା କରିଥିଲେ।
गन पोजीशन ऑफिसर नायब सूबेदार अनिल चंद हैं। 7 तोपें 52 सेकंड में तीन तीन बार गरजेंगी।
ମିନି ରିପବ୍ଲିକ ପରେଡ୍ କରିବେ, କାହିଁକିନା କୃଷି ବିଲ୍କୁ ସେମାନେ ବିରୋଧ କରୁଛନ୍ତି ଏବଂ ଏଥିରେ ବିରୋଧ ପ୍ରଦର୍ଶନ କରିବା ପାଇଁ ମିନି ଟ୍ରାକ୍ଟର ପରେଡ୍ ମଧ୍ୟ କୃଷକମାନେ କରିବେ, ଯେଉଁଥିରେ ପଞ୍ଜାବ, ହରିୟାଣା ଏବଂ ପଶ୍ଚିମ ଉତ୍ତରପ୍ରଦେଶର କୃଷକମାନେ ସାମିଲ ହୋଇଛନ୍ତି।
करोड़ों दर्शक इस समारोह को दूरदर्शन के माध्यम से देखते हैं। हर साल इस प्रसारण को कुछ और खास बनाने के लिए दूरदर्शन की एक बड़ी टीम संभालती है।
ଦିଲ୍ଲୀର ଦୃଶ୍ୟ ଆପଣ ଦେଖୁଛନ୍ତି। ସାଧାରଣ ଲୋକ ଅପେକ୍ଷାରେ ଯେ କେତେବେଳେ ସେଇ ପଟ ଦେଇ, ଦିଲ୍ଲୀର ରାଜପଥ ଦେଇ, ତାଙ୍କ ଆଗ ଦେଇ ପରେଡ୍ ଯିବ, ଯେଉଁ ପରେଡ୍ରେ ବିଭିନ୍ନ ରାଜ୍ୟର ସଂସ୍କୃତି ମଧ୍ୟ ଝଲକିବ, କାହିଁକିନା ସେଥିରେ ପ୍ରଜ୍ଞାପନ ମେଢ଼ଗୁଡ଼ିକ ସାମିଲ ହେବେ ଏବଂ ଅନେକ କଣ୍ଟିନଜେଣ୍ଟ ଭାଗ ନେବେ, ଯେଉଁ କଣ୍ଟିନଜେଣ୍ଟ ଦେଶର କେଉଁ କେଉଁ ବିଭାଗରେ ଅଛନ୍ତି ଏବଂ ପ୍ରକୃତରେ ସେମାନେ କ'ଣ କ'ଣ କାମ କରୁଛନ୍ତି ତାର ଏକ ଝଲକ ଦେବେ, ଏକ ସମ୍ୟକ ଝଲକ ଦେବେ। ଏବଂ
Parade is brought life to you.
ଇଏ ଆପଣ ଦେଖୁଛନ୍ତି, ଏ ବର୍ଷ କେମିତି ଆମେ corona ପାଇଁକି ମଧ୍ୟ ତତ୍ପରତାର ସହିତ କାମ କରିଥିଲେ, ଟୀକା ପାଇଁ କାମ କରିଥିଲେ ଏବଂ ଟୀକା ଆସି ପହଞ୍ଚିଥିଲା।
In all its magnificence, Doordarshan has been working tirelessly.
ଦୁଇ ଦୁଇଟି ଟୀକା ପୁଣି ଏକା ସାଙ୍ଗେ ଦୁଇଟି ସ୍ୱଦେଶୀ ଟୀକା ଆସିକି ପହଞ୍ଚିଥିଲା, ତାର ଦୃଶ୍ୟ ମଧ୍ୟ ଆମେ ଏପଟେ ଦେଖାଉଛେ।
Doordarshan has placed 49 high-definition meter state-of-the-art cameras at different positions to ensure the seamless coverage of 7.
ଏବଂ ଅନ୍ୟପଟେ ଇଏ ଦିଲ୍ଲୀର ଦୃଶ୍ୟ ଆପଣ ଦେଖୁଛନ୍ତି। Camera କଏଦ ହୋଇସାରିଛି। କ୍ୟାମେରା ଲେନ୍ସରେ କଏଦ କରିବା ପାଇଁକି କ୍ୟାମେରା ପର୍ସନ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ଦିଲ୍ଲୀ ରାଜପଥରେ ପରେଡ୍ ଯିବ ଆଉ ତାକୁ ସେମାନେ କ୍ୟାମେରା ଲେନ୍ସରେ କଏଦ କରିବେ, କାହିଁକିନା ଅନେକ ଲୋକ ଯେଉଁମାନେ ଦିଲ୍ଲୀ ବାହାରର ଲୋକ, ସେମାନେ ଏଇ କ୍ୟାମେରା ଲେନ୍ସରେ ଅର୍ଥାତ୍ ଟିଭି ମାଧ୍ୟମରେ ହିଁ ଦେଖିପାରନ୍ତି ସେଇ ଗର୍ବିତ ମୁହୂର୍ତ୍ତର ଦୃଶ୍ୟ, ସେଇ ଭବ୍ୟତାର ଦୃଶ୍ୟ, ସେଇ ଝଲକର ଦୃଶ୍ୟ, ଯେଉଁ ଝଲକ ପ୍ରତି ଦେଶର ପ୍ରତି କୋଣରୁ ଆସିଥାଏ ଏବଂ ଦେଶର ପ୍ରତି କୋଣରୁ, ବିଭିନ୍ନ ରାଜ୍ୟରୁ, ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳର ଯଦି ଆମେ ଦେଖିବା ଯାହା ସଂସ୍କୃତି ରହିଛି, ତାର ଝଲକ ମଧ୍ୟ ଏଇ ରାଜପଥରେ ହିଁ ଦେଖିବାକୁ ମିଳେ। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସାମିଲ ହେଉଛନ୍ତି। କମାଣ୍ଡର ନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଜୟ ହିନ୍ଦ। କମାଣ୍ଡର ନାୟକ, ଜାଣିବାକୁ ଚାହିଁବୁ, ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଯେତେବେଳେ ଆପଣ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିବେ ଏବଂ ଆପଣଙ୍କୁ ମଧ୍ୟ ଆହୁରି ଗର୍ବ ଅନୁଭବ ହେବ, କାହିଁକିନା ଆପଣ ସେମିତି ବି ଦେଶ ପାଇଁ କାମ କରିସାରିଛନ୍ତି। କମାଣ୍ଡର ନାୟକ, ଯେତେବେଳେ ଆମର ବିଭିନ୍ନ କମାଣ୍ଡର, ଆପଣ ସେନା କଥା କୁହନ୍ତୁ, ଆମର ନେଭି କଥା କୁହନ୍ତୁ କିମ୍ବା ଏୟାରଫୋର୍ସ କଥା କୁହନ୍ତୁ, ସେମାନେ ଯେତେବେଳେ ତାଙ୍କର କଣ୍ଟିନଜେଣ୍ଟକୁ ନେଇକି ସେଇ ବଳ ପ୍ରଦର୍ଶନ କରିବେ ରାଜପଥରେ।
ଜୟ ହିନ୍ଦ ମ୍ୟାଡାମ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା 72 ରିପବ୍ଲିକ ଡେ ପରେଡ ପାଇଁ। ଏଇଟା ଗୋଟେ ବହୁତ ସ୍ପେଶାଲ ଦିନ ପ୍ରତ୍ୟେକ ଇଣ୍ଡିଆନ ପାଇଁ। ଆର ମାହାତ୍ମ୍ୟ ସବୁଠୁ ବଡ଼ ହେଉଛି ଯେ ଏଇ ଦିନ ଇଣ୍ଡିଆନ ଆର୍ମ ଫୋର୍ସେସ୍ ପବ୍ଲିକଲି, ମାନେ ଦେଶବାସୀଙ୍କ ସାମ୍ନାରେ ଆଉ ଆନ୍ତର୍ଜାତିକ ସେଗମେଣ୍ଟରେ ନିଜର ପାୱାର ପ୍ରୋଜେକ୍ସନ କରିଥାଏ। ତ ଯେତେବେଳେ ଯେକୌଣସି ଗୋଟେ ଫୋର୍ସକୁ ତାର ଫୁଲ୍ ପାୱାର ପ୍ରୋଜେକ୍ସନ କରିବାର ସୁଯୋଗ ମିଳେ, ତାଠୁ ବଡ଼ ଗର୍ବିତ ଗୋଟେ ଆର୍ମ ଫୋର୍ସେସ୍ ପାଇଁକି ଆଉ କୌଣସି ଜିନିଷ ହେଇନଥାଏ। ଆଉ ଖାଲି ଏଥିରେ ଆର୍ମ ଫୋର୍ସେସ୍ ତାଙ୍କ ପାୱାର ପ୍ରୋଜେକ୍ସନ କରନ୍ତିନି, ଏଥିରେ ବିଭିନ୍ନ ଷ୍ଟେଟ୍ ତାଙ୍କର କଲଚର, ଟ୍ରାଡିସନ, କଷ୍ଟମ୍ସ ଆଉ ହେରିଟେଜକୁ ବି ପ୍ରେଜେଣ୍ଟ କରନ୍ତି। ବହୁତ ମିନିଷ୍ଟ୍ରି ଅଛି ଯୋଉମାନେ ତାଙ୍କର ଇନୋଭେଟିଭ ଆଉ ଫରୱାର୍ଡ ଥିଙ୍କିଂର ଯୋଉ ଜିନିଷ କରିବାକୁ ଯାଉଛନ୍ତି, ସେଟାକୁ ବି ପ୍ରେଜେଣ୍ଟ କରନ୍ତି। ଆର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଯୋଉ ସୋଭରେନିଟିରେ ଆମେ ସମସ୍ତେ ଦେଶକୁ ଭଲ ପାଉଛୁ ଆଉ ଆମ ଦେଶକୁ ଆମେ ଗୋଟେ ଇଣ୍ଟରନ୍ୟାସନାଲ ସ୍ତରରେ ବଡ଼ ଆକାରରେ ପ୍ରୋଜେକ୍ଟ କରିବାକୁ ଚାହୁଁଛୁ, ତାର ଶୋ କେସ୍ ହେଉଛି this open parade ଅର୍ ଏଇ ଯୋଉ ଆମେ ରିପବ୍ଲିକ ଡେ ପରେଡକୁ ରାଜପଥରେ ଅବଜର୍ଭ କରୁଛୁ।
କମାଣ୍ଡର ନାୟକ, ଯାହା ଆପଣ କହିଲେ, ପ୍ରକୃତରେ ଇଏ ହିଁ ଅବସର ଆସେ ଯେତେବେଳେ ଜାନୁଆରୀ 26 କଥା କୁହନ୍ତୁ, ଅଗଷ୍ଟ 15 କଥା କୁହନ୍ତୁ, ଯେତେବେଳେ ଆମେ ଆମ ଦେଶର ଶକ୍ତିକୁ, ସାମରିକ ଶକ୍ତିକୁ ପ୍ରଦର୍ଶନ କରୁ ଏବଂ ସାରା ବିଶ୍ୱ ଦେଖେ।